ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.7। 9.7 ପଢ଼ିବା ପୂର୍ବରୁ ଆମେ ଟିକେ ବୁଝିବା। ଦେଇଛି ଏଇଠି, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହି ସର୍ବସମତାକୁ ସମକୋଣ କର୍ଣ୍ଣ ବାହୁ ସର୍ବସମତା, ସଂକ୍ଷେପରେ ସକ ବା ସର୍ବସମତା କୁହାଯାଏ। ଆମେ ଏଇଠି ତ୍ରିଭୁଜଟା ଦେଖିବା। ଏଇଠି ଗୋଟେ ତ୍ରିଭୁଜ ଅଛି, ତାକୁ ଲମ୍ବ ଏଇଟା DEF ଗୋଟେ ତ୍ରିଭୁଜ, DM ହେଲା ତା ଉପରେ ଲମ୍ବ EF ଉପରେ। ଏଇଟା 5 ସେଣ୍ଟିମିଟର ଦେଇଛି, ଏଇଟା 5 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ଏଇ ଯେଉଁ ତ୍ରିଭୁଜର ଏଇଟା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଲେ ଏଇଟା ସମକୋଣ, ଏଇଟା ଲମ୍ବ। DM ଯେହେତୁ ଲମ୍ବ, ଏଇ ଦୁଇଟା ସମକୋଣ ହେଇଗଲା। ସମକୋଣ ହେଇଗଲେ ଏଇଟା ହେଲା କର୍ଣ୍ଣ ଏଇ ତ୍ରିଭୁଜର, ଏଇ ତ୍ରିଭୁଜର ଏଇଟା କର୍ଣ୍ଣ। ତାହେଲେ କର୍ଣ୍ଣ ସହିତ କର୍ଣ୍ଣ ସମାନ, 5 ସେମି 5 ସେମି ଦେଇଛି। ତାହେଲେ ସମକୋଣ କର୍ଣ୍ଣ, ଏଇଟା ହେଉଛି ସାଧାରଣ ବାହୁ DM। ସାଧାରଣ ବାହୁ ଦୁଇଟା ତ୍ରିଭୁଜରେ ଅଛି। ଏଇଟା ସମକୋଣ କର୍ଣ୍ଣ ବାହୁ ଅନୁସାରେ ସର୍ବସମ ହେବ। ଆମେ 1 ନମ୍ବର କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଏଲ୍ କୋଣ ସମାନ ବି କୋଣ ହେଲା 90 ଡିଗ୍ରୀ। ଏଇ ଚିତ୍ରରେ ଏଲ୍ କୋଣ ସହିତ ବି କୋଣ ହେଉଛି 90 ଡିଗ୍ରୀ। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ମାନେ ଦୁଇଟା ଯାକ ସମାନ। AB ସମାନ KL, AB ସହିତ KL ସମାନ। ତାହେଲେ ବାହୁ ସହିତ ବାହୁ ସମାନ ହେଲା, କୋଣ ସହିତ କୋଣ ସମାନ ହେଲା। ଆମେ ଜାଣିଛନ୍ତି ସମକୋଣ କର୍ଣ୍ଣ ବାହୁ, କର୍ଣ୍ଣ ସହିତ କର୍ଣ୍ଣ ସମାନ ହେଲେ ଯାଇକି ସେଇଟା ସକ ବା ସର୍ବସମତା ଅନୁସାରେ ସର୍ବସମ ହେବ। ତେଣୁ ଆମେ ଲେଖିବା, ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ଆମେ ଏଇଠି ଲେଖିବା, AB ସମାନ KL, ଚିତ୍ରରେ ଦେଇଦେଇଛି, AB ସହିତ KL ସମାନ। ତାହେଲେ ଏଲ୍ କୋଣ ସମାନ ବି କୋଣ ହେଲା 90 ଡିଗ୍ରୀ। ଯେହେତୁ 90 ଡିଗ୍ରୀ, ଦୁଇଟା ଯାକ ସମାନ, ସମକୋଣ କର୍ଣ୍ଣ ବାହୁ ହେଇଗଲା, ଆଉ କର୍ଣ୍ଣ ରହିଲା। AC ବାହୁ ସହିତ KM ସମାନ ହେଲେ, AC ସର୍ବସମ KM ହେଲେ ତ୍ରିଭୁଜ ଦ୍ୱୟ ସକବା ବା ସମକୋଣ କର୍ଣ୍ଣ ବାହୁ ସର୍ବସମତାରେ ରହିବେ, ସର୍ବସମତାରେ ରହିବେ ବା ସର୍ବସମ ହେବେ। 2 ନମ୍ବର ଦେଇଛି, ଆମେ 2 ନମ୍ବର ଖାତାରେ କରିବା। 2 ନମ୍ବର ଦେଇଛି, ABC ତ୍ରିଭୁଜରେ AB ସମାନ AC, AB ସମାନ AC, AD ଲମ୍ବ BC ଉପରେ। ABC ଆମେ ଗୋଟେ ତ୍ରିଭୁଜ ନେବା। ABC ତ୍ରିଭୁଜରେ AD ହେଉଛି ଲମ୍ବ BC ଉପରେ। ABD ଓ ACD ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ABD ACD ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ଏଇଠି ABD ତ୍ରିଭୁଜ ଓ ACD ଲେଖିବା। ABD ତ୍ରିଭୁଜ ଓ ACD ତ୍ରିଭୁଜରେ କେଉଁ ଅଙ୍ଗ ଗୁଡ଼ିକ ସର୍ବସମତା ଯୋଗୁଁ? ଏଇଠି ଆମେ ଜାଣିଛନ୍ତି ADB କୋଣ ଆଉ ADC କୋଣ, ADB କୋଣ ସମାନ ADC କୋଣ ହେଲା 90 ଡିଗ୍ରୀ। ତେଣୁ ଦୁଇଟା ଯାକ ସମାନ। କାରଣ ହେଉଛି, କାରଣ ଆମର ବହିରେ ଦେଇଦେଇଛି, AD ଲମ୍ବ BC, BC ଉପରେ AD ଲମ୍ବ, ତେଣୁ ଏ ଦୁଇଟା ସମକୋଣ। ତାପରେ ଆମର BAC, sorry, BAD କୋଣ, BAD କୋଣ ସମାନ CAD କୋଣ। CAD କୋଣ କାହିଁକି ସମାନ? ସମଦ୍ୱିଖଣ୍ଡକ। ଏଇଟା ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମଦ୍ୱିଖଣ୍ଡକ ହେତୁ ଏ କୋଣକୁ AD ସମଦ୍ୱିଖଣ୍ଡକ କରୁଛି। ତାହେଲେ ଏଠି ହେଇଗଲା ଆମର, ସରି, ଆମର ଏଇଠି ଗୋଟିଏ କୋଣ ସମାନ ହେଲେ, ସରି, ଏଇଟା ସମକୋଣ ହେଇଗଲା। କର୍ଣ୍ଣ ହେଉଛି AB ସମାନ AC, AB ସମାନ AC। ଏଇଟା ମୁଁ କୋକୋବା ନେଇକି, କୋବାକୁ ନେଇକି କରୁଥିଲି, ସରି ପିଲାମାନେ। ଏଇଟା ସମକୋଣ ସମାନ ହେଲା, ଆଉ କର୍ଣ୍ଣ ସହିତ କର୍ଣ୍ଣ ସମାନ ହେଲା, ଏ ବି ସହିତ ଏ ସି ସମାନ ହେଲେ, ସର୍ବସମ ହେଲେ, ଆଉ ଏ ଡି ହେଲା ସାଧାରଣ ବାହୁ। ଦୁଇଟା ଯାକ ତ୍ରିଭୁଜରେ ଅଛି। ଏ ଡି ସମାନ ସାଧାରଣ ବାହୁ, ଏଡି ସମାନ ସାଧାରଣ ବାହୁ। ତେଣୁ ଅତଏବ ତ୍ରିଭୁଜ ଦ୍ୱୟ, ଏଟା ହେଲା ସମକୋଣ, ଏଟା ହେଲା କର୍ଣ୍ଣ, ଏଟା ବାହୁ। ଅତଏବ ତ୍ରିଭୁଜ ଦ୍ୱୟ ସକବା ସର୍ବସମତାରେ ସର୍ବସମ ହେବେ। ସକବା ସର୍ବସମତାରେ ସର୍ବସମ ହେବେ। ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ଥିଲା 9.7, ସପ୍ତମ ଶ୍ରେଣୀର 9.7ର 1 ନମ୍ବର ଓ 2 ନମ୍ବର ସମସ୍ତ ପ୍ରଶ୍ନର ସମାଧାନ। ଧନ୍ୟବାଦ।